ଜେନ୍ଜିଙ୍କ ପାଇଁ ବାହାଘର ଜରୁରୀ ନୁହେଁ, କ୍ୟାରିୟର ଗଢ଼ିବା ସବୁଠୁ ବଡ଼। ଗତ କିଛି ବର୍ଷ ଭିତରେ ଆମ ସମାଜରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆସିଛି। ବିଶେଷ କରି ଯୁବଗୋଷ୍ଠୀଙ୍କ ଚିନ୍ତାଧାରା ବଦଳିଛି। ଜେନ୍ଜି, ଜେନ୍ ଆଲଫା କୁହାଯାଉଥିବା ନୂଆ ପିଢ଼ି ଏବେ ବିବାହକୁ ଆଉ ଖାସ୍ ଲକ୍ଷ୍ୟ ବୋଲି ଭାବୁନାହାନ୍ତି, ବରଂ ଏହାକୁ କେବଳ ଗୋଟେ ବିକଳ୍ପ ବୋଲି ଭାବୁଛନ୍ତି। ନିକଟରେ ହୋଇଥିବା ଏକ ସର୍ଭେରୁ ଜଣାପଡ଼ିଛି, ଯୁବପିଢ଼ି ଆଉ ବିବାହରେ ରୁଚି ରଖୁନାହାନ୍ତି। ଏବେକାର ଯୁବ ସମାଜ ନିଜ କ୍ୟାରିୟରକୁ, ପଇସା ଓ ମାନସିକ ଶାନ୍ତିକୁ ଗୁରୁତ୍ୱ ଦେଉଛନ୍ତି। ଏ ସମୟ ସେଲ୍ଫ ପାର୍ଟନରସିପ୍ର। ଏବେ ଲୋକେ ଏକୁଟିଆ ରହି ଖୁସି ରହିବା ଶିଖୁଛନ୍ତି। ଆଗରୁ ସମାଜର ଚାପ ଥିଲା, କିନ୍ତୁ ଏବେ ଲୋକ ନିଜ ପସନ୍ଦରେ ନିଷ୍ପତ୍ତି ନେଉଛନ୍ତି। କ୍ୟାରିୟର, ପଇସା, ବୁଲିବା, ନିଜର ଯତ୍ନ ରଖିବା ଆଜିକା ସମୟରେ ସବୁଠୁ ଆଗରେ ଏବଂ ସମ୍ପର୍କ ପରେ ଆସୁଛି। ସେମାନଙ୍କ କହିବା କଥା, ବିବାହ ଏକ ସାମାଜିକ ବ୍ୟବସ୍ଥା। ସମୟ ସାଥିରେ ଏଥିରେ ବି ପରିବର୍ତ୍ତନ ଆସିବା ସ୍ୱାଭାବିକ। ଆଜିକା ଦିନରେ ବିବାହ ଦୁଇଟି ପରିବାର ବଦଳରେ ଦୁଇ ଜଣଙ୍କ ଭିତରେ ସୀମିତ ହୋଇଯାଇଛି। ବ୍ୟକ୍ତିବାଦ ଏବଂ ଆର୍ଥିକ ପରିବର୍ତ୍ତନ ସହରୀ ଜୀବନଶୈଳୀ ଏବଂ ଏହି ଚିନ୍ତାଧାରାକୁ ପ୍ରଭାବିତ କରୁଛି। ଏବେ ଲୋକେ ପାରମ୍ପରିକ ଢାଞ୍ଚାରୁ ବାହାରି ନିଜ ନିଷ୍ପତ୍ତି ଉପରେ ସମ୍ପର୍କ ବାନ୍ଧିବାକୁ ଚାହୁଁଛନ୍ତି। ଅବଶ୍ୟ ନୂଆ ପିଢ଼ିଙ୍କ ଚିନ୍ତାଧାରାକୁ ପୂର୍ଣ୍ଣ ଭାବେ ଭୁଲ ବୋଲି କହିହେବ ନାହିଁ। ଆଗରୁ ବିବାହରେ ମହିଳାଙ୍କ ଠାରୁ ବୁଝାମଣାର ଆଶା କରାଯାଉନଥିଲା। ଏବେ ତ ମହିଳା ଶିକ୍ଷିତା ଏବଂ ଆର୍ଥିକ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେଲେଣି। ତେଣୁ ପୁରୁଷଙ୍କ ସହ ସେମାନେ ବି ସମାନତା ଚାହୁଁଛନ୍ତି। କିନ୍ତୁ ଏକଥା ବି ମନେ ରଖିବା ଦରକାର ଯେ ସମ୍ପର୍କରେ ପାରସ୍ପରିକ ନିର୍ଭରଶୀଳତା ବା ଯାହାକୁ ଇଣ୍ଟରଡିପେଣ୍ଡେନ୍ସି ରହିବା ଦରକାର। ସମ୍ପୂର୍ଣ୍ଣ ଭାବେ ଏକୁଟିଆ ରହିବା ବି ଠିକ୍ ନୁହେଁ। ତେଣୁ ବିବାହ ଜରୁରୀ। ବିବାହ ଡେରିରେ ହୋଇପାରେ, କିନ୍ତୁ ଏହାର ମହତ୍ତ୍ୱକୁ ଅସ୍ୱୀକାର କରିହେବ ନାହିଁ। ନଜର ପକାଇବା କେଉଁ କାରଣ ବିବାହକୁ ଗୌଣ କରୁଛି। କ୍ୟାରିୟର ଓ ଆର୍ଥିକ ସ୍ୱାଧୀନତା, ମହିଳାଙ୍କ ଉଚ୍ଚ ଶିକ୍ଷା ଏବଂ ଆତ୍ମନିର୍ଭରଶୀଳତା, ସୋସିଆଲ ମିଡିଆ ବ୍ୟାପକତା, ସମ୍ପର୍କରେ ମତାନ୍ତର ଏବଂ ଛାଡ଼ପତ୍ର, ମାନସିକ ସ୍ୱାସ୍ଥ୍ୟର ଜାଗରଣ, ବ୍ୟକ୍ତିଗତ ପସନ୍ଦ। ବିଶେଷଜ୍ଞଙ୍କ କହିବା କଥା, ଭବିଷ୍ୟତରେ ବିବାହ ସମ୍ପୂର୍ଣ୍ଣ ଶେଷ ହେବ ନାହିଁ, ବରଂ ଏହାର ସଂଜ୍ଞା ଏବଂ ତରିକା ନିଶ୍ଚୟ ବଦଳିବ। ଏବେ ବିବାହ କୌଣସି ବାଧ୍ୟବାଧକତା ନୁହେଁ, ବରଂ ଠିକ୍ ସମୟରେ ନିଆଯାଉଥିବା ନିଷ୍ପତ୍ତିରେ ପରିଣତ ହୋଇଛି। Bureau report, Kanak digital.